ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ମନୋରମା ରେସିପିରେ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ଆଜି ଆପଣମାନଙ୍କ ପାଖକୁ ନେଇକି ଆସିଛି ଖଟା ମିଠା ଦହିବରାର ରେସିପି। ଖରାରେ ଗରମରେ ଖାଇବାକୁ ବହୁତ ଭଲ ଲାଗେ। ଚାଲନ୍ତୁ ଆର ପ୍ରସ୍ତୁତି ଆମେ ଦେଖିବା। ମୁଁ ସୁଜିକୁ ଘଣ୍ଟାଟେ ପୂର୍ବରୁ ବାଟିକି ରଖିଦେଇଥିଲି। 2 କପ୍ ବିରିକି ମୁଁ ବାଟିଥିଲି। ଏଥିରେ ମୁଁ ଅଧା କପ୍ ସୁଜି ଦେଇ ଭଲ ଭାବେ ମିଶାଇକି ତାକୁ ରଖିଦେବା କିଛି ସମୟ ପାଇଁ, କାରଣ ସୁଜି ଟିକେ ଭଲ ଭାବେ ଫୁଲିଯିବ। ଦେଖନ୍ତୁ, ଭଲ ଭାବେ ଫେଣ୍ଟିଲା ପରେ ଆମେ କିଛି ପାଣି ନେଇ ତାଟିଆରେ ତା ଉପରେ ଆମେ ପକାଇଦେବା ବିରିକି। ଯଦି ବିରିଟି ଉପରକୁ ଭାସିବ, ତାହେଲେ ଆମେ ଜାଣିପାରିବା ବିରିଟି ଆମର ଭଲ ଭାବେ ଫେଣ୍ଟି ହୋଇଯାଇଛି। ଏବେ ଘୋଡ଼େଇକି କିଛି ସମୟ ରଖିଲା ପରେ ମୁଁ ଅଧଘଣ୍ଟାଏ ରଖିଦେଇଥିଲି। ତାପରେ ଲୁଣ ଦେଇ ଭଲ ଭାବେ ମିଶାଇ ଦେଲି। ଏଠି ତେଲ ବି ମୋର ଗରମ ହୋଇଯାଇଛି। ମୁଁ ଟିକେ ବିରି ପକାଇକି ଦେଖିଲି, ଗରମ ହେଇଯାଇଛି। ସବୁବେଳେ ହାଇ ଫ୍ଲେମ୍ରେ ବିରିକି ବରା ଛାଣିବେ। ହାତ ଟିକେ ଓଦା କରି କରି ମଝିରେ ହୋଲ୍ କରି ବରାକୁ ଛାଣି ନିଅନ୍ତୁ। ଏପଟ ସେପଟ କରି ଭଲ ଭାବେ ବରାଟିକୁ ଛାଣି ନିଅନ୍ତୁ। ସବୁବେଳେ ବରା ଛାଣିଲା ବେଳେ ଗ୍ୟାସ୍ର ଫ୍ଲେମ୍କୁ ହାଇ ରଖିବା, ନହେଲେ ଆମର ବରା ଗୁଡ଼ିକ ଅଧିକ ତେଲ ପିଇଯିବ। ଏଠି ଦେଖନ୍ତୁ, ମୁଁ ପାଣିରେ କିଛି ଲୁଣ ପକାଇ ରଖିଦେଇଛି। ବରା ଗୁଡ଼ିକୁ ଛାଣି ମୁଁ ସାଙ୍ଗେ ସାଙ୍ଗେ ପାଣିରେ ପକାଇଦେବି, କାରଣ ପାଣିରେ ପକାଇଲା ପରେ ପକାଇଲେ ଆମର ବରାଟି ସଫ୍ଟ ହେଇଯିବ। ଆପଣମାନେ ଛାଣିକି ପାଣିରେ କିଛି ସମୟ ପାଇଁ ପକାଇ ଦିଅନ୍ତୁ। ଏଠି ଦେଖନ୍ତୁ, ମୁଁ ସବୁ ଯାକ ବରା ଛାଣିକିରି ପାଣିରେ ପକାଇ ଦେଇଥିଲି। କିଛି ସମୟ ଥଣ୍ଡା ହେଲା ପରେ ମୁଁ ଦହିରେ ମିଶାଇବି। ଏଠି ଦହିର ପ୍ରସ୍ତୁତି କରିବା। ମୁଁ ଏଠି ଗୋଟେ ବଡ଼ କପ୍ରେ 1 କପ୍ ଦହି ନେଇଥିଲି। ସେଥିରେ 1 କପ୍ ପାଣି ମିଶାଇ ଦେଇଛି, ସ୍ୱାଦ ଅନୁସାରେ ଲୁଣ। ଦହିକି ଟିକେ ଭଲ ଭାବେ ଫେଣ୍ଟି ଦିଅନ୍ତୁ। କିଛି ଚିନି, ଖଟା ମିଠାକୁ ବାଲାନ୍ସ କରିବା ପାଇଁ ଆମେ କିଛି ଚିନି ସେଥିରେ ମିଶାଇ ଦେବା। ଲୁଣ ଚିନି ମିଶାଇଲା ପରେ ଆମେ ସେଥିରେ ମିଶାଇବା ଜିରା ଗୁଣ୍ଡ ଆଉ ଭଜା ଜିରା ଗୁଣ୍ଡ, ଭଜା ଲଙ୍କା ଗୁଣ୍ଡ ପକାଇକି ମିଶାଇ ଦେବା। ଏଠି ଟିକେ କଳା ଲୁଣ ଦେଇଦେବା। କଳା ଲୁଣ ଦେଇ ୟାକୁ ଭଲ ଭାବେ ଗୋଳେଇଲା ପରେ ଆମେ ଏହାର ଛୁଙ୍କଟିଏ ପ୍ରସ୍ତୁତ କରିବା। ଏଠି ମୁଁ ତେଲ ଗରମ ହେଇଗଲାଣି। ତେଲ ଗରମ ହେଲା ପରେ ଏଥିରେ ଆମେ ଦେଇଦେବା ଜିରା ଆଉ ସୋରିଷ, ଶୁଖିଲା ଲଙ୍କା ଓ ଭୃସଙ୍ଗ ପତ୍ର ଦେଇକି ଭଲ ଭାବେ ତାକୁ ଆମେ ବଘାରି ନେବା। ଜିରା ଆଉ ସୋରିଷ ଫୁଟିଗଲାଣି। ଏବେ ବଘରାଟିକୁ ଆମେ ପକାଇଦେବା ଦହିରେ। ଦହିରେ ପକାଇଲା ପରେ ଆମେ ଯେଉଁ ବରାକୁ ଥଣ୍ଡା କରିକି ରଖିଥିବା, ସେଇ ବରା ଗୁଡ଼ିକୁ ଦହିରେ ଦେଇଦେବା। ଦେଖନ୍ତୁ, ଆମର ପ୍ରସ୍ତୁତ ହେଇଗଲା ଦହିବରା। ମୋ ରେସିପିଟି ଆପଣମାନଙ୍କୁ ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ମୁଁ ଏତିକିରେ ଭିଡ଼ିଓ ଏଣ୍ଡ କରୁଛି। ଦେଖା ହେବ।